ବହୁତ ଖୁସି ଲାଗୁଛେ ଭାଇମାନେ, ଫାଇନାଲି ମୋର RFID card ବନିଗଲା। ବହୁତ ମେହନତ ପରେ, 2-3 ଦିନ ପରେ ଯାଇକି କାର୍ଡ଼ ପାଇଗଲୁ। ତ ଏବେ ଲକର୍କେ ଯିମା, ଲକର୍ରେ ସବୁ ସାମାନ ପତ୍ର ରଖିଦେମା। ଆଉ କିଛି ନାଇଁ, ଗୋଟେ ପ୍ୟାଣ୍ଟ ସାର୍ଟ ନେମା ଆଉ ଗରମ କପଡ଼ା ବୋଲେ ଜ୍ୟାକେଟ୍ ଗୋଟେ ନେମା। ଆଉ ଫେର୍ ବସ୍ ଟିକେଟ୍ କାଟ୍ମା। ବସ୍ ଟିକେଟ୍ କାଟି ସାରିଲା ପରେ ଫେର୍ ଯିମା ବସ୍। ରାତି 3 ବଜେ ଲାଗ୍ମା ନମ୍ବରରେ। ଦେଖ ଭାଇ, ସେମାନଙ୍କର ଖୁସି ଦେଖ। କାଣା କହିଲେ? ମୁଁ ତ ଜଣା ନାଇଁ ପଡ଼ବାର୍।
ହେଇଗଲା, ସାଙ୍ଗେ ସାଙ୍ଗେ ହେଇଗଲା।
କାଁ ବା?
ଟିକେ ବଲବା କାଣା ଆଉ? ଖାଲି ଗୋଟେ ଫ୍ୟାମିଲିର କାଁ ଖାଲି।
ଖୁସି ଦେଖ ଗାଇସ୍ ସେମାନଙ୍କର। ସେ ତା ଦେଖ ବୋଲେ କି ହସା।
ତ ଗାଇସ୍, ଯେହେତୁ ଆମେ ରେଜିଷ୍ଟ୍ରେସନଟା ନାଇଁ କରି ଏଠାନେ ଅନ୍ the spot କରବାର୍ ଲାଗି ବୋଲିକିରି ଆମେ ଗଲୁ ପହିଲା ଟୋକନ ଆନବାର୍ ଲାଗି। ଟୋକନ ଆନି ସାରିଲୁ। ଏଠାନେ ଆମେ ଯାଉଛୁ ଏଇଟା ଭଗବତୀ ନଗର ବେସ୍ କ୍ୟାମ୍ପ, ଯେନ୍ଠାନେ କି ରେଜିଷ୍ଟ୍ରେସନ ହେବା। ତ ହେନକି ଆମେ ପଳେଇ ଗଲୁ। କେତନି କେତେ ଭିଡ଼ ପୁରା ଦେଖିପାରୁଥିବ। ଆମରଟା ତ ହେଇଗଲା, ମୋର୍ ଧନ ଗୋଟା ଲେକିନ୍ ଟିକେ ବାକି ଲେଟ୍ ହେଲା। ବାକି ଦେଖୁଁ ଚାଲ ଆଗକେ ଆଗକେ କେନ୍ତା କେନ୍ତା ହଉଛେ ଯେ। ତ ଅଧା ଘଣ୍ଟା ଘଣ୍ଟେର ବାଦ ତାର ମାନେ ଫାଇନାଲି ଆମକୁ RFID card ମିଲିଗଲା। ଆଉ ତାପରେ ଏତ୍କି ଦେଖୁଥିବ ଆମର ଖୁସି କେତନି କେତେ ପୁରା ମିଲିଗଲା। କାର୍ଡ଼ଟା ବି ମିଲିଗଲା, ଗୋଟେ ଫର୍ମଟେ ବି ଦେସନ୍, ସେଟାକେ ଧରିକରି ଏତ୍କି ଯିବ ଆଉ ଗୋଟେ ନେବେ।
ତ ଗାଇସ୍, ଇ ଜାଗାରେ ଆମର ବସ୍ ଟିକେଟ୍ ଆସେ, ଯେନ୍ଟାକି ଅର୍ଡ଼ିନାରୀ, ଡିଲକ୍ସ ଆଉ ଏସି। ମୁଁ ତ ନାଇଁ ମିଳିଲା ଅର୍ଡ଼ିନାରୀ ଆଉ ଡିଲକ୍ସ, ତ ମୁଇଁ ଏସି ନେଇଗଲି। ତ କେତେ ରେଟ୍ ଅଛି ଦେଖିବ।
सभी जम्मूवासियों को अमरनाथ यात्रा के तवी यात्रा पर चढ़े उन्हें भव्य शानदार आनंद मिला और याद रखिए तवी को।
ତ ଗାଇସ୍, ଦେଖିପାରୁଥିବ ମୋର ପଛଆଡ଼େ ଯେନ୍ ଅଛେ, ଯେନ୍ ମାନେ ଟିକେଟ୍ ନାଇଁ କରିଥିବ ରହିବାର୍ ଲାଗି, ତ ଇ ଜାଗାରେ ବି ରହିପାରବ। ଦେଖିପାରୁଥିବ ଜାଗାରେ ରହିବାର ସୁବିଧା ବି ଅଛେ, ବୋଲେ ଜଷ୍ଟ ରେଷ୍ଟ ନେବାର୍ ଲାଗି। ଆମର ଫ୍ୟାମିଲି ଅଛନ୍ ବୋଲିକିରି ମୁଇଁ ଟିକେ ସେ ହଲ୍ ବାଗିଟା ନେଲେ। ଦେଖିପାରୁଥିବ, ଏଇ ଜାଗାରେ ବି କିଛି ଅସୁବିଧା ନାଇଁନ।
ତ ରେଜିଷ୍ଟ୍ରେସନ୍ ହେଇ ସାରିଲା ପରେ ଫାଇନାଲି ଆମକୁ ରୁମ୍ ମିଳିଗଲା। ରୁମ୍ ମିଳି ସାରିଲା ପରେ ଏତ୍କି ଆମେ ଖାଇ ପଲେଇ ଆସ୍ଲୁ। କେତନି କେତେ ଲଙ୍ଗର ରାକ ଲାଗିଥିସି, ଭଣ୍ଡାରା ପୁରା ଯାହିଁ ଦେଖବ ସବୁ ଯାତ୍ରୀମାନଙ୍କର ଲାଗି ଫ୍ରି ଥିସି ସବୁ ଖାନା ପିନା, ଯେନ୍ସିଟା ବି ତମେ ଖାଇପାର ଗାଇସ୍। ଆଉ ବହୁତ ବଢ଼ିଆ ବି ଭୋଗ ଲାଗ୍ସି ପୁରା। ଆଉ ଭଗବାନଙ୍କର କୃପାରୁ ଏତ୍କି ଭଣ୍ଡାରା ଏଠାନେ ଲାଗିଛେ ଯେ ନି କହ, ମନ ଇଚ୍ଛା ତୁମେ ଖାଇପାରବ ପୁରା। ଯେନ୍ ଯେନ୍ ଜିନିଷ ଆମେ ନାଇଁ ଖାଇ, ହେ ହେ ଜିନିଷ ସବୁ ଖାଇଲୁ।
ତ ଗାଇସ୍, ଆମେ 56 ଭୋଗର ଭୋଗ ନେଇ ସାରିଲୁନ। ଏବେ ଆମର ବସ୍ ଖୋଜମା, ଆଉ ବସ୍ ଖୋଜି ସାରିଲା ପରେ ଦେଖି ଦେଇଥିମା, ଆଉ ଫେର୍ 2 ବଜେ ଉଠିକିରି ଆସ୍ମା ଆଉ ଟ୍ରାଭେଲ୍ କର୍ମା। ଏଇଟା ଦେଖିପାରୁଥିବ ମୋର ବ୍ୟାକ୍ ସାଇଡ଼୍, ଏଇଟା ହଉଛି ବସ୍ ଷ୍ଟାଣ୍ଡ। ଏଇଟା ବସ୍ ଷ୍ଟାଣ୍ଡ ବୋଲେ ଏଇ ଭିତରର ବସ୍ ଷ୍ଟାଣ୍ଡ ବେସ୍ କ୍ୟାମ୍ପର।
ତ ଗାଇସ୍, ରାତି ଆମେ ଭଲସେ ଭିଡ଼ିଓ ବନେଇ ନାଇଁ ପାରିଲୁ ରାତି ଯିବାରଟା, ସେଥିର୍ଲାଗି ଆମେ ଏଇଟା ନାଇଁ ବନେଇ ଭିଡ଼ିଓ। ଏଇଟା ଆମେ ଅଧା ଦୂର ତକ୍ ପହଞ୍ଚିଗଲୁ, ଯେନ୍ଟାକି ବନିହାଲ। ଏଇଟା ଗୋଟେ ଚେକ୍ ପଏଣ୍ଟ, ଆଉ ଏଇଠାନେ ବି ବିଶାଲ ଭଣ୍ଡାରା ଲାଗିଛେ। ତ ଭଣ୍ଡାରାର ମଜା ନିଅ।
हाँ जी, इधर से मिलेगी थाली।
ତ ଗାଇସ୍, ପାର୍ସଲ ନେଇ ଦୁଇଟା, ସେ ଦୁଇଟା ନାଇଁ ଆସିଲେ ଯେ। ଆଉ ବନିହାଲ, ଏଇଟା ବନିହାଲ ଚେକ୍ ପଏଣ୍ଟ ଲଙ୍ଗର। ଏଇଟା ବହୁତ ବିଶାଲ ବଡ଼ ଲଙ୍ଗର ଲାଗିଛେ। କେତେ ଖାଇବ, ଖାଇ ଖାଇ ଅଗାଇ ଯିବ ପୁରା। ମୁଇଁ ତ ଦୁଇ ତିନିଟା ଜିନିଷ ଖାଇଲି ଆଉ ନାଇଁ ଖାଇଲି। କେତେ ଖାଇବ ରେ?
कृपया उतना ही प्रसाद ले जितना खा सकते हैं। प्रसाद को फेंक कर पाप के भागीदार ना बने।
ତ ଗାଇସ୍, ଆମେ ପହଞ୍ଚି ଗଲୁ ନୁନୱାନ। ଇହାଦେ ଚନ୍ଦନବାଡ଼ି ଏଠାନୁ 19 କିଲୋମିଟର ଅଛେ। ତ ଏଠାନ ଫେର୍ ଯିମା, କାଏଁ ଯିମା ମୁଇଁ ବି ନାଇଁ ଜାନି, ପାସ୍କେ ଗଲେ କି ଜଣା ପଡ଼ବା। ବମ୍ ବମ୍ କେହି କହବାର୍ ନାଇଁ। ତ ଆମେ ଟେଣ୍ଟ ନେଇ ଗଲୁନ, ଯେନ୍ଟାକି 500 ଟଙ୍କା ପର୍ ବେଡ୍। ତଲେ ଶୋଇବାର୍ ଲାଗି ଡର ଲାଗଲା, ଜଣେ ଡରେଇ ଦେଲା, ସାପ ବାହାରୁଛେ ବୋଇଲା, କହି ନାଇଁ ହୁଏ ଭାଇ। ଦେଖିପାରୁଥିବ କେନ୍ତା ଜଙ୍ଗଲ ମାନେ ଅଛେ, ସାପ ବାହାରବା ବି। ତ ଆମେ ବେଡ୍ ନେଇଗଲୁ। ମସ୍ତ ଭ୍ୟୁ ଅଛେ ନା ଇଆଡ଼େ? କାଁ ମୁଁ ଖାବି ଦିଅ। ମସ୍ତ ଭ୍ୟୁ ଅଛେ ନା?
ହଁ, ବହୁତ ବଢ଼ିଆ ଭ୍ୟୁ ଅଛି ପୁରା, କେତେ କେତେ।
ଆତଙ୍କବାଦୀ ବାଗି ଦିଶୁଛ। ଦେଖିପାରୁଥିବ ନଜାରା। ଚାଲ ଯିମା ଲଙ୍ଗର। ଆଜି ଖାଲି ଲଙ୍ଗର, ଖାଲି ଲଙ୍ଗରରେ ଖାଇବା ନାଇଁ କେଁ? ବହୁତ କଷ୍ଟଲି ଆଏ ଭାଇ। ଚୋର ହେଇଗଲୁନ ପଇସା ଦେଇ ଦେଇ। ଆହୁରି ତିନିଟା ଜାଗାରେ ରହିବାର ଅଛେ। ରହିବାର ତେନ ଟଙ୍କା 5-6 ହଜାର ପଲେଇ ଯିବା ବାଗି ଲାଗୁଛେ ନ। ତ ଚલો।
ତ
ଭୋଲେ ବାବାର ଦରବାରରେ ଆସିକିରି କେହି ଭୁକେ ନୁହେଁ ରହନା ଆଜି ତକ। ତ ଚାଲ ଆଜି ଖାଇମା, କେନ୍ତା ଟେଷ୍ଟ ଅଛି ଜଣା ପଡ଼ବା।
ତ ଗାଇସ୍, ପହଲଗାମରେ ଆମର ସେକେଣ୍ଡ ଡେ ତାମାନେ ପଲେଇ ଆସିଲା। ଫାଇନାଲି ଆମେ ଏখাନକା ବାହାରି ଗଲୁ। ପୁରା ରାତିର 2:30 ବଜେ ପୁରା ଉଠବାର୍କେ ପଡ଼ିଗଲା ଗାଇସ୍। ଆମେ 2 ବଜେ ଉଠଲୁ, 2:30 ବଜେ ବାହାରି ଗଲୁ ପୁରା। ଏଟା କେତେ ବିରାଟ ଲାଇନ୍ ଲାଗିছে। ଏଠାନୁ ଯିବାର୍କେ ପଡ଼ବା ଚନ୍ଦନବାଡ଼ି, ଯେନ୍ଟା କି 19 କିଲୋମିଟର ଅଛେ। ହେଟା ଆମେ ଟ୍ୟାକ୍ସିରେ ଯିମୁ। ତ ଦେଖିପାରୁଥିବ କେତେ ବଡ଼ ପୁରା, କେତେ ଲୋକ ଅଛନ୍। ଏତ୍କି ଲୋକ ଥିଲେ ବି ଗାଇସ୍, ବହୁତ ଜଲ୍ଦି ତାମାନେ ପୁରା 20 ମିନିଟ୍ରେ ସବୁ ଲୋକ ପୁରା ଖାଲି ହେଇଗଲେ। ହେତ୍କି ମାତ୍ରାରେ ଟ୍ୟାକ୍ସି ଥିଲା। ଟ୍ୟାକ୍ସିରେ ଆମେ ଫାଇନାଲି ପୁରା ପହଞ୍ଚି ବି ଗଲୁ। ଏଟା ଦେଖିପାରୁଥିବ କେନ୍ତା ବଢ଼ିଆ ହସିନ ବାଦିଆରେ ପୁରା ଆମେ ପହଞ୍ଚି ଗଲୁ ଫାଇନାଲି ତାର ମାନେ ଚନ୍ଦନବାଡ଼ି ନିକେ। ଏଠାନେ ଲେଖା ବି ହେଇଛେ ଗାଇସ୍, welcome to ଯାତ୍ରୀ ବୋଲିକରି। ଏଛେନକା ଚନ୍ଦନବାଡ଼ିନୁ ତାର ମାନେ ଆମେ ବାଡ଼ି ଫାଡ଼ି ଘିନିକି ଟିକେ ଲାଠି ଫାଠି ଟିକେ ଘିନବାର ଅଛି, ଯେନ୍ତା ଏମାନେ ଘିନୁଛନ୍ ଦେଖିପାରୁଥିବ। ବହୁତ ସାରା CRPF, BSF, ବହୁତ ସାରା ପୁଲିସ ଅଛନ୍, ତ କିଛି ବି ଡରବାର ନାଇଁନ ହେଲା। ତ ଫାଇନାଲି ଯାଉଁ ଯିମା।
ତ ଗାଇସ୍, ଆମେ ପହଞ୍ଚି ଗଲୁ ଚନ୍ଦନବାଡ଼ି। ଏବେ ଚେକ୍ ପଏଣ୍ଟରେ ଚେକ୍ କରାମା, ତାରପରେ ଆମର पैदल ଯାତ୍ରା ଷ୍ଟାର୍ଟ ହେବା। କାଣା କହୁଛ? कितने का?
40।
कम नहीं होगा?
इससे एक ही रेट है भैया इधर।
हाँ।
हाँ, एक ही रेट है।
ତ ଗାଇସ୍, ଏখাନେକା ଆମର ଯାତ୍ରା ପୁରା ଷ୍ଟାର୍ଟ ହେଇଯିବା। ଯେନ୍ ବାଟୁ ତାର ମାନେ ଶିବ ଭଗବାନ ମା ପାର୍ବତୀଙ୍କୁ ନେଇଥିଲେ ସେ ଅମର କଥା କହିବା ଲାଗି ଯେନ୍ ଗୁମ୍ଫାକେ, ସେ ଗୋଟେ ଗୋଟେ ଜାଗାରେ ଜଣେ ଜଣେକେ ଛାଡ଼ି ଛାଡ଼ି କରି ଯାଇଥିଲେ। ଯେନ୍ତା କି ଚନ୍ଦନବାଡ଼ିରେ ଜହ୍ନକେ ଛାଡ଼ି କରି ଯାଇଥିଲେ, ତାପରେ ଶେଷନାଗ ଝିଲରେ ଶେଷନାଗକୁ ମାନେ ଛାଡ଼ି କରି ଯାଇଥିଲେ, ଗଣେଶ ଟପରେ ଗଣେଶ ଭଗବାନଙ୍କୁ ଛାଡ଼ି କରି ଯାଇଥିଲେ, ତାପରେ ପଞ୍ଚତରଣୀ ଅଛି ଯେନ୍ଟା ନାକି ପଞ୍ଚତତ୍ତ୍ୱକେ ଛାଡ଼ି କରି ଯାଇଥିଲେ।
ପିସୁ ଟପ୍।
ଏନ୍ତା ସେମାନେ ସବୁ ରାସ୍ତାରେ ୱାନ୍ ବାଇ ୱାନ୍ କରି କରି ଆସିନେ ଆମେ ସେହି ରାସ୍ତା ଦେଇକରି ଯିମୁ। ତ ଚାଲ, ସେ ରାସ୍ତାକେ ଦେଖି ଦେଖି କରି ଯିମୁ। ଆମର ସାଙ୍ଗେ ସମସ୍ତେ ସେ ଭିଡ଼ିଓ ଦେଖି ଦେଖି ଚାଲ।
ଫାଇନାଲି ଗାଇସ୍, ଆମେ ପିସୁ ଟପ୍ ପୁରା ବାହାର ହେଇଗଲୁ। ଏବେ ଗାଇସ୍, ଶେଷନାଗ ଝିଲକେ ପୁରା ପହଞ୍ଚବାର୍ କେ ଅଲମୋଷ୍ଟ ହେଲା। ତାମାନେ ଦେଖୁଥିବ ହସିନ ବାଦିଆ କେତେ ବଢ଼ିଆ ପୁରା ଲାଗୁଛେ ଯେ ପୁରା ଦିଲ ଖୁଶ ଲାଗୁଛେ ଭାଇ। ଲୋକମାନେ ଯେନ୍ କହେସନ୍, ଯେନ୍ କାଶ୍ମୀର କେ ଯେନ୍ କହେସନ୍ ସମସ୍ତେ ଯେ ମାନେ ସ୍ୱର୍ଗ ଆଏ ବୋଲିକରି, ପୁରା ପୁରି ସେଟା ଭାଇ, ପୁରା ଜନ୍ନତ ବେଲେ କିଛି ମାନେ କମ୍ ନାଇଁ। ବହୁତ ବଢ଼ିଆ ଲାଗୁଛେ ହେଲା। ଦେଖିପାରୁଥିବ କେତେ ବଢ଼ିଆ ନଜାରା ଅଛି ଯେ। ତ ସମସ୍ତେ ଆସିବ, ବୁଲିକରି ଯିବା।
ଇନୁ ଆହୁରି 9 କିଲୋମିଟର ଅଛି ଶେଷନାଗ। ତ ଦେଖ କେନ୍ତା ଚଢ଼େଇ ଅଛି ଏଇଟା, ବହୁତ ଟପ୍ ଚଢ଼ାଇ ଥିଲା, ଦେଖିପାରୁଥିବ। ବରଫ ଶୁଖିଗଲାନ, କଟା ହେଇଛି।
जाइए, आगे स्नैप बनाएंगे, चलो।
ये है शेषनाग झील। ଏଠାନେ ଭଗବାନ ତାଙ୍କର ନାଗ ସାପକେ ଏଠାନେ ଛାଡ଼ିଥିଲେ, ଦେଖିପାରୁଥିବ।
ତ ଗାଇସ୍, ଆମେ ଶେଷନାଗ ଝିଲ ପାର ହେଇକରି, ଗଣେଶ ଟପ୍ ପାର ହେଇକରି ପଞ୍ଚତରଣୀ ଫାଇନାଲି ପହଞ୍ଚିଗଲୁ। ପଞ୍ଚତରଣୀ ବି ପାର ହେଇକରି ଏଠାନକା ସାଙ୍ଗେ ସାଙ୍ଗେ ତାର ମାନେ ଆମେ ପହଞ୍ଚିଗଲୁ ବାବାଙ୍କର ଦରବାର ନିକେ। ଦେଖିପାରୁଥିବ ଗୁମ୍ଫାଟା ହାଦେ ସେନ ଅଛନ୍ ବାବା ବର୍ଫାନୀ ଭୋଲେନାଥ। ବହୁତ ଖୁସି ଲାଗୁଛେ ଗାଇସ୍, ବହୁତ ବେଲେ ବହୁତ, ମାନେ ଗୋଟେ ସ୍ୱପ୍ନର ଗୋଟେ ନଗରୀକେ ପଲେଇ ଆସିଲୁ ଲେଖା ଲାଗୁଛେ। ଆମେ କେବେ ଭାବିନେଇଥି ଯେ ଆମେ ଅମରନାଥ ଆସ୍ମୁ ବୋଲି। ମୁଇଁ ତ ଫାଇନାଲି ମୋର୍ କଥା କହୁଛେଁ, ମୁଇଁ କେବେ ନି ଭାବିଥାଇ ଯେ ମୁଇଁ ଅମରନାଥ ଆସ୍ମି ବୋଲିକିରି। ବାବାଙ୍କର ବୁଲାବା ପଲେଇ ଆସିଲା। ମୁଇଁ ସମସ୍ତଙ୍କର ଲାଗି ପ୍ରାର୍ଥନା କରମି ଯେ ବାବା ସମସ୍ତଙ୍କୁ ଇନିକେ ଡାକୁନ୍, ସମସ୍ତଙ୍କୁ ଦର୍ଶନ ଦଉନ୍।
ଜୟ ବାବା ବର୍ଫାନୀ।
ଆମେ ଇନିକେ ଆସିକରି
ଇ ସିଧା ଦେଖ, ମୋର ଆଙ୍ଗୁଠି ସିଧା, ଏଟା ସେ ଗୁଫା।
ଗାଇସ୍, ଆମର୍ ଦର୍ଶନ ବି ତାର୍ ମାନେ ହେଇଗଲା। ଆମେ ଭାବିନି ଯେଠାନେ ସେ ପାରା ବି ଦେଖମୁ, ପାରା ବି ଦେଖି ପକାଲୁ। ବହୁତ ବେଲେ ବହୁତ ମାନେ କାନ୍ଦି ବି ପକାଲୁ ପୁରା। ଏତ୍କିରି କାନ୍ଦିଛୁ ଆମେ ଦୁଇ ବରକନ୍ୟା ଯେ ନେଇକ ବହୁତ କାନ୍ଦିଲୁ ବାବାଙ୍କର ଦର୍ଶନ କରିକରି। ତ ସମସ୍ତେ ପ୍ଲିଜ୍ ଆସିବ, ଆଉ ଯେ ଯେ ଆସି ନାଇଁ ବି ପାର, ସମସ୍ତେ ଆମର୍ ଜରିଆରେ ସମସ୍ତେ ଦର୍ଶନ କର। ଦେଖିପାରୁଥିବ ମାନେ କେତେ ନି କେତେ ବରଫ ଅଛେ। ମୁଇଁ ତ ସେଠାନେ ସେ ବରଫର ମାନେ ଶିବଲିଙ୍ଗ ବି ବନେଇଥିଲି ବରଫର।
ବହୁତ ସାରା ବରଫ ବି ଦେଖବାର୍କେ ମିଳିଲା। ଆଉ ବେଶୀ କରି ଖୁସି ଲାଗଲା ବାବାଙ୍କର ଦର୍ଶନ କରିକରି, ଯେନ୍ଟାକି ସପନ ଏ, ସପନ ବେଲେ ପୁରା ସପନ ଏ। ବହୁତ ଖୁସି ଲାଗିଲା। ମୁଇଁ ତ ଭଗବାନ ଠାନେ ପ୍ରାର୍ଥନା କରିଛେ ଯେ ମୋତେ ନେକ୍ସଟ ଇୟର୍ ଫେର୍ ଘେ ତାଙ୍କର ବୁଲାବା ଆସୁ ବୋଲିକରି। ଆଉ ସମସ୍ତେ ଆସିବ, ଦର୍ଶନ କରିକିରି ଯିବ। ବହୁତ ଇଜି, ଏନ୍ତା କିଛି ନାଇଁ ସେ, ଆଉ କିଛି ବି ଡର ନାଇଁ ସେ। ବାବା ଯେହେତୁ ଡାକିଛନ୍ ମାନେ ସମସ୍ତଙ୍କୁ ଖୁସି ଖୁସି ଥି ପୁରା ନେବେ। ତ ସମସ୍ତେ ମୋର୍ ସାଙ୍ଗେ କହିଦେବ, ଜୟ ବାବା ବର୍ଫାନୀ, ଜୟ ଭୋଲେନାଥ, ହର ହର ମହାଦେବ।